ବିଭିନ୍ନ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛି। 144 ଧାରା ଜାରି କରାଯାଉଛି। ଅଧିକ ଲୋକ ଏକାଠି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ତାରି ଭିତରେ ମାଲକାନଗିରିରୁ ମଧ୍ୟ କିଛି ଚିତ୍ର ଆସୁଛି ଯେ ଯେମିତି ସାପ୍ତାହିକ ହାଟ ବନ୍ଦ ରହିଛି। ମାଲକାନଗିରିରେ ବିଭିନ୍ନ ଲୋକ ସାପ୍ତାହିକ ହାଟ ଉପରେ ହିଁ ନିର୍ଭର କରନ୍ତି ଏବଂ ଏଠାରୁ ସପ୍ତାହକ ପର୍ଯ୍ୟନ୍ତ ପନିପରିବା, ଡାଲି, ଚାଉଳ ଆବଶ୍ୟକ ଜିନିଷ କିଣି ନେଇଥାନ୍ତି। କିନ୍ତୁ ସବୁବେଳେ ଜନଗହଳିପୂର୍ଣ୍ଣ ରହୁଥିବା ସାପ୍ତାହିକ ହାଟଗୁଡ଼ିକ ବନ୍ଦ ରହିଛି। କାଁ ଭାଁ ଜଣେ ଦୁଇ ଜଣ ଦୋକାନୀ କିଛି ଦୋକାନ ଖୋଲିଛନ୍ତି, କିନ୍ତୁ କିଣିବା ପାଇଁ ଲୋକ ବି ନାହାନ୍ତି। ଏବଂ ଅପରପକ୍ଷରେ ସମଗ୍ର ଜିଲ୍ଲାରେ ଏବଂ ଜିଲ୍ଲା ସଦର ମହକୁମା ମାଲକାନଗିରିରେ ମଧ୍ୟ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। କରୋନାର ମୁକାବିଲା କେମିତି କରାଯିବ ସେ ନେଇ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି ଏବଂ ସଚେତନତା ରହିଲେ, ସ୍ୱଚ୍ଛତାକୁ ଆପଣେଇଲେ ଏ ରୋଗ ବ୍ୟାପିବ ନାହିଁ। ତେଣୁ ସମସ୍ତେ ସେ ଦିଗରେ ଯତ୍ନବାନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ସାପ୍ତାହିକ ହାଟ ବନ୍ଦ ରହିଛି, ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣାବିକା କରିବା ଉପରେ ନିଶ୍ଚିତ ଅସୁବିଧା ଭୋଗୁଥିବେ ଏବଂ ଅପରପକ୍ଷେ ସହରରେ ଲୋକଙ୍କ ଭିତରେ କ'ଣ ଆଲୋଚନା, କ'ଣ ଚର୍ଚ୍ଚା, କରୋନା କେତେ ଆତଙ୍କ ସୃଷ୍ଟି କରିଛି ସାଧାରଣ ଲୋକଙ୍କ ଭିତରେ ଏବଂ ଜିଲ୍ଲା ପ୍ରଶାସନ ଏ ସମୟରେ କ'ଣ କରୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖିବେ ଯେଭଳି ଭାବରେ ଓଡ଼ିଶାର ବିଭିନ୍ନ ରାଜ୍ୟରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ 144 ଧାରା ଲାଗିଛି, ତେବେ ମାଲକାନଗିରି ଜିଲ୍ଲାରେ 144 ଧାରା ଲାଗିନାହିଁ। ତେବେ ଯଦି ଚିତ୍ର ଆପଣ ଦେଖିପାରୁଥିବେ, କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ଅଘୋଷିତ 144 ଧାରା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ବିଶେଷ କରି ଲୋକମାନେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦପ୍ତର ଯିବା ସମୟ, ତେବେ ରାସ୍ତା ଉପରେ ସେତେଟା ଭିଡ଼, ଜାତୀୟ ରାଜପଥ ଉପରେ ସେତେଟା ଭିଡ଼ ଦେଖିବାକୁ ମିଳୁନାହିଁ। ଯଦିଓ 144 ଧାରା ମାଲକାନଗିରି ଜିଲ୍ଲାରେ ଲାଗିନାହିଁ, ତେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ବିଶେଷ କରି ଆପଣ ଦେଖିପାରୁଥିବେ ସାପ୍ତାହିକ ହାଟ ଗୁଡ଼ିକ ଉପରେ କଟକଣା ଲଗାଯାଇଛି। ବିଶେଷ କରି ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଯେଉଁଗୁଡ଼ିକ ହାଇଦ୍ରାବାଦ ଯାଉଛି କିମ୍ବା ଛତିଶଗଡ଼ରୁ ବିଭିନ୍ନ ଯେଉଁ ବସ୍ ଯାତାୟାତ କରୁଛି, ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଲକାନଗିରି ଜିଲ୍ଲାର ସମସ୍ତ ଫରେନ୍ ଲିକ୍ୱର ସପ୍, ବିଶେଷ କରି ଯେଉଁ ଠିପି ଖୋଲା ମଦ ଦୋକାନ ଏବଂ ବିୟର ପାର୍ଲର ଗୁଡ଼ିକ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି ଏବଂ ସୋସିଆଲ ଗ୍ୟାଦରିଂ ଉପରେ କଟକଣା ଲଗାଯାଇଛି। ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଏପରି ଅନେକ ପଦକ୍ଷେପ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ତେବେ ସଚେତନତା କଥା ଯଦି କହିବା, ଗାଁ ଗାଁରେ ସଚେତନତା ମଧ୍ୟ ଜୋରଦାର କରିଦିଆଯାଇଛି। ପଞ୍ଚାୟତ ସ୍ତରରେ ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ମାତଲିରେ ଯଦି ଚିତ୍ର ଆପଣ ଦେଖିଥିବେ, ଡାକ୍ତରମାନେ କେମିତି ଗାଁକୁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଗୁରୁତ୍ୱ କେମିତି ସମସ୍ତ ଗ୍ରାମବାସୀଙ୍କୁ ନିକଟରେ ପହଞ୍ଚିବେ ଏବଂ ସେମାନଙ୍କୁ ସଚେତନ କରିବେ। ଏବଂ ଯଦି ଡାକ୍ତରୀ ଦିଗ କଥା ଯଦି ଆମେ କହିବା ସଂଗ୍ରାମ, ଯାହା ଆମ ପାଖରେ ସୂଚନା ରହିଛି, ମାଲକାନଗିରି ଜିଲ୍ଲାର ସମସ୍ତ 111ଟି ପଞ୍ଚାୟତରେ କେମିତି ଆଇସୋଲେସନ ୱାର୍ଡ ନିର୍ମାଣ କରାଯିବ ସେଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ସମସ୍ତ CHC ଏବଂ PHCରେ ମଧ୍ୟ କରୋନା ୱାର୍ଡ ନିର୍ମାଣ କରାଯାଇଛି ଏବଂ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ମଧ୍ୟ ବଡ଼ ଧରଣର ଆଇସୋଲେସନ ୱାର୍ଡ ନିର୍ମାଣ କରାଯାଇଛି। କରୋନା ୱାର୍ଡ ମଧ୍ୟ ଏଠାରେ ରହିଛି। ପୂର୍ବରୁ ଯାହା ସୂଚନା ଆସୁଥିଲା, ଜଣେ କୋଲକାତା ଇସ୍କନ ମନ୍ଦିରରୁ ଜଣେ ସନ୍ଦିଗ୍ଧ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆଇସୋଲେସନରେ ମାଲକାନଗିରିରେ ରଖାଯାଇଛି ଏବଂ ତାଙ୍କୁ ସ୍ୱାଇନ୍ ଫ୍ଲୁ କିମ୍ବା H1N1 ଭୂତାଣୁରେ ସେ ପୀଡ଼ିତ ଥିବା ନେଇ ପରବର୍ତ୍ତୀ ସମୟର ସୂଚନା ଆସିଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି ଏବଂ ଏହି କରୋନାକୁ କେମିତି ମୁକାବିଲା କରାଯିବ ସେ ନେଇ ଆଗୁଆ ପଦକ୍ଷେପ ମଧ୍ୟ ନିଆସରିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।